ସମସରପୁର ଗ୍ରାମ ପଞ୍ଚାୟତ ସମସରପୁର ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରରେ 45 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ କରୋନା ଟିକା ଦିଆଯାଇଛି। ଏଠାରେ ସକାଳୁ ଟିକା ନେବା ପାଇଁ ଭିଡ଼ ଦେଖିବାକୁ ମିଳିଥିଲା। ଡକ୍ଟର ଓମପ୍ରକାଶ ଖୁଣ୍ଟିଆଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରୋନା ଟିକା ଦିଆଯାଇଛି।
କରୋନା ଟୀକା ଯେଉଁ ସେକେଣ୍ଡ ଫେଜ୍ ଆମର ଦିଆହେଉଛି, ଯେଉଁଟାକି ଏପ୍ରିଲ 1ରୁ ଆରମ୍ଭ ହେଲା 45 ଏଜ୍ ଉପରକୁ। ତ ଆଜି ଏପ୍ରିଲ 2 ଯେହେତୁ ସମସରପୁରରେ ମଙ୍ଗଳବାର ଶୁକ୍ରବାର ଯେହେତୁ ରହୁଛି ଆମର କରୋନା ଟୀକା ଯେଉଁ ଆମର ଡେଟ୍ଟା, ସବୁ ଏରିଆରୁ ଲୋକ ଆସି ନେଉଛନ୍ତି ଆଉ ଆମର 75% ବି କଭର୍ ହେଉଛି। ତ ସବୁ ପେସେଣ୍ଟଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବି ସ୍ଥିର ଅଛି, କାହାର ଏପର୍ଯ୍ୟନ୍ତ ରିଆକ୍ସନ୍ ଦେଖାଯାଇ ନାହିଁ। ଆଗକୁ ଆଶା କରୁଛି ଏମିତି ପ୍ରତି ମଙ୍ଗଳବାର ଶୁକ୍ରବାର ଦିଆହେବ, ଠିକ୍ଠାକ୍ ବି ଚାଲିବ।
ଏହି ଟୀକାକରଣ କାର୍ଯ୍ୟକ୍ରମରେ ଡାକ୍ତରଖାନାର ମନୋରମା ମହାନ୍ତି, ସନ୍ଧ୍ୟାରାଣୀ ନାୟକ, ସ୍ନେହପ୍ରଭା ବେହେରା, ରଶ୍ମି ପ୍ରଧାନ, ଦେବ ନାୟକଙ୍କ ସମେତ ସମସ୍ତ କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ।
ମୁଁ ଆସିଥିଲି ସମସରପୁର ଏଇ ଡାକ୍ତରଖାନା କରୋନା ଇଞ୍ଜେକ୍ସନ୍ ନେବା ପାଇଁ। ହଁ, ନେଇସାରିଲିଣି। ନା, ଖୁବ୍ ଭଲ ଲାଗୁଛି, କିଛି ଅସୁବିଧା ନାହିଁ। ଦେହ କିଛି ଭଲ ଲାଗୁନି, ଝିମିଝିମି ନାହିଁ, କିଛି ନାହିଁ।
ମାହାଙ୍ଗାରୁ ସୁବ୍ରତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଏଲ୍।